ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ହ୍ୟାପି ବାଲା ସଣ୍ଡେ, ହ୍ୟାପି ସଣ୍ଡେ। ତ ସଣ୍ଡେଟା କାହିଁକି କେଜାଣି ସମସ୍ତଙ୍କୁ ସ୍ପେଶାଲ। ଛୋଟ ଦିନ ମାନେ ପୁରା ଛୋଟବେଳୁ କ'ଣ, ହଁ, ମୁଁ ତ ଭାବୁଛି କେବେଠୁ 4 କି 5 କ୍ଲାସ୍ ଏମିତି ମୁଁ ଜାଣିଲି। ସଟାରଡେ ରୁ ସ୍କୁଲ ଆସିଲା ପରେ ଯେଉଁ ଖୁସିଟା, ସେଇଟା ତ ପୁରା। ମୋ ଚୁଟି ଗୁଡ଼ା ଏତେ ବର୍ଷା ହେଲେ ବି ଝାଳ ହିଁ ହେଉଛି ଜମା, ସେ ଚୁଟି ବି ମୋର ଶୁଖୁନି। ମୁଁ ଗାଧେଇକି ପୂଜା ପୂଜି ସାରିକି ଆସିକି କହିଲି, ଖୋଲିଲି, ମୁଁ କହିଲି ଚୁଟି ଗୁଡ଼ା ଟିକେ ଶୁଖୁ। ତାପରେ ଆମର ବ୍ରେକଫାଷ୍ଟ ସରିଗଲାଣି। କ'ଣ କହିଲେ, ଆଜି ବ୍ରେକଫାଷ୍ଟ ହେଇଥିଲା ପୁରୀ ଆଉ ପୁରୀ ମାନେ ସାୟନ ପାଇଁ ହେଇଥିଲା ପୁରୀ, ଆଉ କାହା ପାଇଁ ନାହିଁ। ଆଉ ବାବା ମମି ତାଙ୍କ ରୁଟି। ରାତିରେ ଭାଜିଥିଲି କାଙ୍କଡ଼, ବାବା ଆଣିଛନ୍ତି କାଙ୍କଡ଼, ମାନେ କ'ଣ କହିଲେ, ଦେଶୀ କାଙ୍କଡ଼। ସେ କାଙ୍କଡ଼ କିଲୋ ହେଉଛି 250। ସେ ବାବା କାଲି ଖରାବେଳେ ତ ତାକୁ ସବୁ ବାଛି ବୁଛାକି ରଖିଥିଲେ। ଟିକେ ଟିକେ ଏମିତି ବର୍ଷା ତ ଯେମିତି ହେଉଛି, ବେଳେବେଳେ ପକଉଛି, ସେ ବର୍ଷାରେ ଛୋଟ ଛୋଟ ସବୁଗୁଡ଼ା ବାଛି ବାଛି ରଖିଥିଲେ, ରାତିରେ ଭାଜିଥିଲି। ଆଉ ଇଏ ଆହୁରି ଏତିକି ଅଛି, ଦେଖନ୍ତୁ କାଙ୍କଡ଼ ପୁରା ବହୁତ ସାରା ଆଣିଥିଲେ। ବାବା କହିଛନ୍ତି କି ଆଜି ଝିଅ କାଙ୍କଡ଼ ତରକାରୀ କରିବ। କାଙ୍କଡ଼, ମୁଁ କହିଲି, ବାବା, 250 ଟଙ୍କା କିଲୋ ଦେଇକି କାଙ୍କଡ଼ ଆଣିଛନ୍ତି ନା? ହଁ, କେତେ କି ତା ପାଖରେ ଥିଲା କିଲେ 800, ତାକୁ ନେଇକି ପଳେଇ ଆସିଲେ। କହିଲେ କେତେ ଟଙ୍କା, 350 ନା କେତେ କ'ଣ ନେଲା। ଝିଅ, ମୁଁ ସବୁ ଯାକ ଧରି ପଳେଇଲି, ଶସ୍ତାରେ ମିଳିଲା। ନାଇଁ, ଫାଷ୍ଟ ଯେତେବେଳେ ଆଣିଲେ, ମୁଁ କହିଲି, ବାବା, ଏତେ ସାରା କାଙ୍କଡ଼ କାହିଁକି ଆଣିଲେ, ଖରାପ ହେବ, ଏତେ ଯାତ ହେବନି। କହିଲେ ଶସ୍ତାରେ ମିଳିଲା ନା, ଧରିକି ପଳେଇ ଆସିଲି। ମୁଁ ଶସ୍ତାରେ ମିଳିଲେ କେତେ ଟଙ୍କା ହେବ ନା, କେତେ ଟଙ୍କା ଏକ୍ଜାକ୍ଟ ମୋର ମନେ ପଡ଼ୁନି। ଦୁଇ ଏ କାଙ୍କଡ଼ କିଲୋ ନା 250, ଆଉ କିଲେ 800 ଥିଲା, ସିଏ ମୋତେ 350 ନା କ'ଣ ଏମିତି ଦେଉଥିଲା। 250 ହେଲେ କିଲେ 500 ଏମିତି କେତେ କ'ଣ କମ୍ ପଡ଼ିବ, ତ ସେଇଥିପାଇଁ ନେଇ ଆସିଲି। ଆଉ ମୁଁ କହିଲି ଓହୋ, 350 କି 320 ଏମିତି କ'ଣ ନେଇଥିବ, ଆଉ ମୋର ଏତେ ଏକ୍ଜାକ୍ଟ ରେଟ୍ଟା ମନେ ପଡ଼ୁନି। ଏଇଟା ହେଲା କଥା। ଆଉ କ'ଣ କହିବି ଆକୁ ତାକୁ ବାବା ବାଛି, ଆମେ ତ ପଳେଇଲୁ, ବାବା ବାଛି ବୁଛାକିରି ସବୁ ରଖିଲେ। ମୁଁ କହିଲି ମୁଁ ଜାଣିପାରିବିନି, ଆପଣ ହିଁ ବାଛନ୍ତୁ। ସତରେ ଗୋଟେ ଦୁଇଟା ଆଉ ପୋକଡ଼ା ବି ବାହାରିଲା ରାତିରେ ଯେତେବେଳେ ମୁଁ କାଟିଲି, ଗୋଟେ ଦୁଇଟା ପୋକଡ଼ା ବି ବାହାରିଲା। ତାକୁ ଆଜି ବାବା କହିଛନ୍ତି ତରକାରୀ କରିବ, ଜିରା ଧନିଆ ଦେଇକି ତରକାରୀ କରିବ। ଆଉ କ'ଣ, ଆଉ ଏମିତି ହିଁ, ଆଉ ଏଇଭଳିଆ କଥା। ତାର ଅଧା କରିବି, ସବୁ ଯାକ ତ କରିବିନି, ଅଧା କରିବି। କାଲି ଭାଜିଥିଲି, ଆଜି ତରକାରୀ କରିବି ଆଉ ରଖିବି। ମୁଁ କହିଲି ଏତେ କଷ୍ଟଲି ବାବା, ଛତୁ ପନିରଠୁ ବି ଇଏ ଟପିଗଲାଣି କାଙ୍କଡ଼। ନା ହଁ, ଏଗୁଡ଼ାକ ଆମ ଗାଁ ବଣରେ ମିଳେ, ଖୋଜି ଖୋଜି ଲୋକ ଗୁଡ଼ା କେତେ କଷ୍ଟରେ ଆଣୁଥିବେ। ମୁଁ କହିଲି ହଁ, ମମି ହସୁଛନ୍ତି। ମୁଁ କହିଲି ହଁ, ହଉ ଠିକ୍ ଅଛି, ଆଉ ତରକାରୀ କରିବି। ଆଉ ଠାକୁର ଘରର ପୂଜା ଆଜି ମୁଁ ଶୋଇକି ଉଠୁ ଉଠୁ, ମାନେ ପୁରା ଶୀଘ୍ର କରିଦେଇଛି, କାହିଁକିନା ଭଜା ତ ଥିଲା, ଅଟା ଚକଟା ଥିଲା, ରୁଟି ତ କରିକି ଦେବି, ଆଉ ଏତେ ଟେନସନ୍ କ'ଣ। ଟିକେ ଶୀଘ୍ର କରିଦେଇଛି, ଆଉ ଖାଲି ରୋଷେଇ ଟିକେ କରି। ଏଇଠି ତ 10:45 ବେଳୁ ମୁଁ ରୋଷେଇ କରିବାକୁ ପଳେଇବି। ରୋଷେଇ କେତେ ଟାଇମ୍ ଲାଗିବ। ଦେଖନ୍ତୁ ବାବାଙ୍କର ଝୋଳ ଝୋଳିଆ କାଙ୍କଡ଼ ତରକାରୀ। ତରକାରୀ ତ ହେଇଗଲା ସାଙ୍ଗମାନେ, ଆଉ ଡାଲି ଅଛି, ସାଲାଡ଼, କାଙ୍କଡ଼ ତରକାରୀ। ତ ଆକ୍ଚୁଆଲି ଆମର ଯିବାର ଅଛି ଗୋଟେ ରୁଦ୍ରାଭିଷେକକୁ। ମୋର ଜମା ମନେ, ସେ ମୋତେ କହିଥିଲେ, କାଲି କହିଥିଲେ, ବଟ୍ ମୋର ମାଇଣ୍ଡରୁ ପୁରା ବାହାରି ଯାଇଛି କି ରୁଦ୍ରାଭିଷେକ ଅଛି ଯିବା ପାଇଁ। ମୁଁ କ'ଣ କଲି ନା, ଥରେ ମନେ ଇଏ ଯେତେବେଳେ କହିଲେ ସକାଳୁ ସକାଳୁ, ମାନେ କ'ଣ ସେଇ 10:30 11ଟା ବେଳକୁ କି ଆଉ ଯିବା, ତ ମୁଁ ଆଉ କିଛି କଲିନି। ସେଥିପାଇଁ ଖାଲି କାଙ୍କଡ଼ ତରକାରୀ, ଭାତ ଆଉ ଡାଲି ତ ଫ୍ରିଜରେ ଥିଲା ଆଗରୁ। ଆଉ ଆମେ ଯିବୁ, ସାୟନକୁ ଟିକେ ଖୋଇଦେଇ, କାହିଁକିନା ଗଲାବେଳକୁ ଟିକେ ଲେଟ୍ ହେବ, ପୂଜା ପୂଜି ନା ଟିକେ ଲେଟ୍ରେ ହିଁ ହୁଏ। ତାକୁ ଟିକେ ନେଲି ଖୋଇଦେବି। କିନ୍ତୁ ସିଏ ତ ଯେଉଁ ନାଖରା, ତାକୁ କାଙ୍କଡ଼ ଜମା ପସନ୍ଦ ନାହିଁ। ମୁଁ କହିଲି ଡାଲି ଖାଇବୁ? ଆଉ ସିଏ ବି ନା ମୋ ଭଳିଆ ଫ୍ରି, ମୁଁ ସବୁ ଜିନିଷ ଫ୍ରିଜ୍ରୁ ଖାଇଦେବି, ମୋତେ ନା ଡାଲି ଜମା ଫ୍ରିଜ୍ର ମାନେ ପସନ୍ଦ ନାହିଁ, ବାସି ଡାଲି ମୁଁ ଖାଇପାରିବିନି। ତରକାରୀ ଭଜା ଯାହା ବି ଥିବ ଗୋଳେଇ ଖାଇଦେବି। ତ କହିଲେ କି ହଉ ଠିକ୍ ଅଛି। ମୁଁ କହିଲି ପୁରା ଚିକେନ୍ ତରକାରୀ ଭଳିଆ ଲାଗିବ ସାୟନ? କହିଲା ହଁ ଲାଗିବ। ମୁଁ କହିଲି ହଁ ଆସ, ମୁଁ ତୋତେ ଖୋଇଦେବି। ତ ଆଉ ଗୋଟେ ପାମ୍ପଡ଼ ତା ପାଇଁ ପୋଡ଼ିକି ଧରିକି ଆସିଲି, ପାମ୍ପଡ଼ ପୋଡ଼ା ଆଉ ଭାତ। ତାକୁ ପାମ୍ପଡ଼ ତରକାରୀ ଟିକେ ଗୋଳେଇକି ଖୋଇଲି, କାହିଁକିନା ଆମେ ଗଲାବେଳକୁ ଲେଟ୍ ହେବ।
ତ ମମିକୁ ବି ଖୁଆଖୁଇ କରିକି ଆମେ ବାହାରିବୁ। ମୁଁ କହିଲି ଏମାନେ ବାପ ପୁଅଙ୍କୁ ପଳାଅ, କହିଲେ ନାଇଁ, ତମେ ବି ଚାଲ। ତ ଖୋଇ ଦେଇକି, ମମିକୁ ଖୋଇ ଦେଇକି ଫଟାଫଟ ଯିବୁ, ନାହିଁ ତ ଲେଟ୍ ହେଇଯିବ ସାଙ୍ଗମାନେ। ମୋର ମାଇଣ୍ଡରୁ ବାହାରି ପଡ଼ିଲା, ନାହିଁ ତ ମୁଁ ଆଉ ଟିକେ ନା ଶୀଘ୍ର ଶୀଘ୍ର କାମ କରିଥିଲେ ସରିଯାଇଥାନ୍ତା କାମ। ବାବା, ଆମେ ଆସିଛୁ, ପୋଛିଦେଲେ କି? ହଁ, ଯାଆନ୍ତୁ ଆପଣ ଶୋଇବା ଗଲେନି, ମୁଁ ଆସିଲେ କରିଥାନ୍ତି। ହଁ, ଏଇଟା କ'ଣ ମୁଁ ପୋଛି ଦେଇଥାନ୍ତି ଆସିଥିଲେ। ଆଉ ଆପଣ ଶୋଇବା ଯାଆନ୍ତୁ। ମୁଁ ସବୁ ମମିକୁ ଖୋଇ ସାରିଲା ପରେ ଧୁଆ ଧୁଇ କରିଦେଇଥିଲି, ସେଠି ପାଣି ଥିଲା। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ରୁଦ୍ରାଭିଷେକକୁ ତାଙ୍କ ସାଙ୍ଗଙ୍କର। ବାହାର ଗୋଟେ ଲେଟ୍ ହେଲାଣି ତ କହୁଛି ଆପଣଙ୍କୁ। ତ ତାଙ୍କ ସାଙ୍ଗଙ୍କର କ'ଣ ଝିଅର ନା କ'ଣ ଏମିତି ରୁଦ୍ରାଭିଷେକ ହେଉଛି। ଆଉ ମୁଁ ଭାବିଲି, ମୁଁ କହିଲି ମୋତେ ଟାଇମ୍ ହେବନି, ତୁମେ ପଳେଇବ। ତାପରେ କହିଲି ନାଇଁ, ତୁମେ ବି ଚାଲ। ତ ସାୟନ, ମୋ ଚୁନି ନେଇଛୁ କି? ଦେ। ତ ସାଙ୍ଗଙ୍କର ରୁଦ୍ରାଭିଷେକ ହେଉଛି, ସେଥିପାଇଁ 2ଟା 3ଟା ହେଲାଣି। ମମିକୁ ଖୋଇଲି, ପିଇଲି, ଧୋଇଲି। ତ ସେ ପାଣି ଥିଲା ତ ବାବା କ୍ଲିନ୍ କରୁଥିଲେ। ମୁଁ କହିଲି ମୁଁ ଆସିଲେ କରିଥାନ୍ତି।
ସେ ଭିଡ଼ିଓ କଲ୍ ଅଛି, ଆମେ ତାକୁ ଖୋଜୁ, ଫୋନ୍ କଲେ ସୁଇଚ୍ ଅଫ୍।
ମୁଣ୍ଡିଆ ମାରୁଛନ୍ତି। ଘଣ୍ଟି ବଜା, ମନ୍ଦିରକୁ ବଜା ବଜା। ଯା ଯା, ନମ କରି ଆସେ। ସାୟନ, ଧୀରେ, ସନ୍ଧ୍ୟା ଖରାବେଳ ହେଲାଣି, ଧୀରେ ଥାଉ, ଖାଲି ନମ କରି ପଳେଇ ଆସ। ଗୋଡ଼ ବାଜିବ ବେଟୁ। ତ ପୂଜା ଚାଲିଛି ସାଙ୍ଗମାନେ। ସେମାନେ ମାନେ ୟାଙ୍କ ସାଙ୍ଗ ଆଉ ତାଙ୍କର ୱାଇଫ୍ ଦୁଇ ଜଣ ଯାକ ପୂଜାରେ ବସିଛନ୍ତି। ଆଉ ଦେଖା ହେଇପାରିଲାନି, କାହା ସହିତ ବି ଇଣ୍ଟରାକ୍ସନ୍ ହେଇପାରିଲାନି, ତ ଆପଣମାନଙ୍କ ସହିତ ବି ଦେଖା କରିପାରୁନୁ। ବଟ୍ ଦେଖିଛନ୍ତି, ତାର ଫାର୍ଷ୍ଟ ବର୍ଥଡ଼େରେ ଆମେ ଯାଇଥିଲୁ। ଆଉ ଆମେ ତ ଆଜିକାଲି ଯେଉଁ ଭୋଜିକୁ ବି ଯାଉଛୁ, ସାଙ୍ଗେ ସାଙ୍ଗେ ଯାଇକି ଆଟେଣ୍ଡ କରୁ ଆସୁଛୁ। ମାନେ ଭୋଜି ସରିଲା ବେଳୁ ବି ବେଳେବେଳେ ଲେଟ୍ ବି ହେଇଯାଉଛି, ସବୁ କାମ ସରିଗଲା ବେଳୁ। ଆଉ ମୁଁ ତ ଦେଖିକି ମୁଁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଚିତା, ମାନେ ଯେଉଁ ମୁର୍ଜ କଟା ହେଇଛି ନା, ସେଇଟା ଦେଖିକି ଭାବିଲେ ଏଗୁଡ଼ା ବି ଗୋଟେ ଗୋଟେ ମାନେ ଆର୍ଟ ହିଁ କହିଲେ ଚଳେ। ବହୁତ ସୁନ୍ଦର ହେଇଛି। ମୁଁ ତ ମାନେ ପୁରା ତାକୁ ଖାଲି ଦେଖୁଥିଲି, ଟିକେ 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 ଦେଖୁଥିଲି। ଆଉ ଏଇଟା ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟା। ଆଉ ବହୁତ ବଡ଼ ଏରିଆ ବି ଅଛି। ଗଛ ବୃଛ କି ମୋତେ ଟିକେ ଗଛ ହେଲା ଟିକେ ଥିବ, ଏମିତି ପରିବେଶ ବହୁତ ପସନ୍ଦ। ଆଉ ଏଇ ଗ୍ରିନେରୀ ମୋତେ ଟିକେ ବହୁତ ବଢ଼ିଆ ଲାଗେ। ତ ଖିଆପିଆ ତ ସରିଲା, ଆମେ ପଳେଇବୁ। ଆଉ ଆପଣମାନଙ୍କୁ ଗୋଟେ ଇନସିଡେଣ୍ଟ କହିବି, ଏତେ ହସିବେ।
ଆମେ ଏଇଠି ଦୁଇ ତିନିଟା ମନ୍ଦିରକୁ ବୁଲିବାକୁ, ମାନେ ଦୁଇ ତିନିଟା ମନ୍ଦିରରେ ପୁରା ରୁଦ୍ରାଭିଷେକ ହେଉଛି, ତ ସେଇଠି ପଳେଇଥିଲୁ। ଆଉ ଦେଖିଲୁ କିଏ ଦେଖାଯାଉନାହାନ୍ତି, ନା ଅଙ୍କଲ ନା ଆଣ୍ଟି। ଆମେ କହିଲେ ସେମାନେ ପୂଜାରେ ବସିଥିବେ, ଆଉ ଫୋନ୍ ବି ଉଠାଉନାହାନ୍ତି, କାହିଁକିନା ପୂଜାରେ ବସିଛନ୍ତି। ଏମିତି ହେଇକି ତାପରେ ଲାଷ୍ଟ ଏଇଠି ପାଇଲୁ ସ୍ପ୍ରାଇଟ୍।
ଲେମ୍ବୁ, ଲେମ୍ବୁ ମାଗିଦିଅ।
ଲେମ୍ବୁ ମତେ ସ୍ପ୍ରାଇଟ୍।
ଲେମ୍ବୁ ଅଛି କି? ସଲ୍ଟି ଲେମ୍ବୁଟା ଦେ, ଗୋଟେ ଦେ, ଆଉ ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଦେଇଦିଅ ମତେ।
ସେ ପିଇବ।
ତୁ କ'ଣ ପିଇବୁ ବେଟୁ?
ସେ ପିଇବନି।
ସ୍ପ୍ରାଇଟ୍ ନା ଲେମ୍ବୁ?
ହଁ, ଯୋଉଟା କହିବ କହିଦିଅନ୍ତି, ନହେଲେ ପଳେଇଲା ପରେ ମିଳିବନି। ମୁଁ କହିଲି କ'ଣ ଚକୋଲେଟ୍ ଖାଇବ? ମୁଁ କିଛି ଖାଇବିନି ତ। ଓକେ, ଆଉ ପଳେଇଲା ପରେ ମିଳିବନି। ବାପା ସେଇଟା ଦରକାର।
ବହୁତ ଚାଲା, ନିଅ ନିଅ।
ବୁଲିଲେ ନା କୋଉଟା, ଲେମ୍ବୁ ନା ସ୍ପ୍ରାଇଟ୍?
କୋଉଟା ସାଙ୍ଗେ ଜଲ୍ଦି କହ।
ଗୋଟେ ନିଶ୍ୱାସରେ ମୁଁ ପୁରା ପିଇଦେଲି। ବହୁତ ଜୋର ଶୋଷ ଲାଗୁଥିଲା।
ପିଉନ, ଖୋଲୁଛ।
ଏଇଟା ଖୋଲା ବେଶୀ। ମୁଁ ଏମିତି କାଚ ଗ୍ଲାସରେ କେବେଠୁ ପିଇ ନଥିଲି। ସିଏ କେବେ ନାଇଁ।
ସାଙ୍ଗମାନେ, ଦେଖନ୍ତୁ, ସାୟନର ପାର୍ସଲ ଆସିଛି। ସେ ଖୋଜୁଛି, ତାର ମନ କି ଖୋଲୁଛି, ପାର୍ସଲ ଖୋଜୁଛି ନାହିଁ, ଖୋଲୁଛି। ତା ମନ କି ଖୁସି। ଆଜି ଯେହେତୁ ସଣ୍ଡେ, ସେ ଖାଲି ନାଚିବ କହିକି ତାର ଇଚ୍ଛା। ତାର ଫେଭରେଟ୍ ଗୀତ "ମେ ନିକଲା ଘର ଲେକେ", ସେ ଗଦର ମୁଭିଠୁ ତାର ସେଇଟା ଫେଭରେଟ୍ ଗୀତ ହେଇଯାଇଛି। ସିଏ ପୁରା ସେ ଗୀତରେ ନାଚୁଛି, "ଏକ ମୋଡ଼ ଆୟା"। ତ ସେ ଯେତେବେଳେ ଆପଣ ଦେଖିବେ, ସେ ସେଇଟା ଯଦି ବି ସେ ନାଚିବ, ସେ ସେଇ ଗୀତରେ ହିଁ ନାଚିବ। ତ ସତରେ ନୂଆ ଜିନିଷ ଆସିଲେ କେତେ ଖୁସି ଲାଗେ ନା ବହୁତ। ସେ ଭଲ ହେଇଥାଉ କି ବଡ଼ ହେଲେ ବି ଫେରେଇବାକୁ ଇଚ୍ଛା ହୁଏନି, ଛୋଟ ହେଲେ ବି ହଁ ମାଡ଼ି ମୋଡ଼ାକିରି ତାକୁ ପିନ୍ଧିବି, ହଁ ହେଇଯାଉଛି ହେଇଯାଉଛି। ମୋତେ ମୋ ଛୋଟ ଦିନର କଥା ମନେ ପଡ଼ୁଛି। ମୋ ମମି ଆସିକି ଛୋଟ ହେବ ନା, କହିବେ କି ଥାଉ, ଏଇଟା ରିଟର୍ଣ୍ଣ କରିଦେ। ନାଇଁ, ହେଇଯାଉଛି ମମି, ଆଉ ଏଇଟା ଏମିତି ହିଁ ଏମିତି କହିକି ତାକୁ ରଖେ ନା, ନାହିଁ, ଏବେ ପିନ୍ଧି, ଏବେ କିଣା ହେଇଛି, ଆଉ କିଛି ଦିନ ପିନ୍ଧିପାରିବୁନି, ଏମିତି କହିକି ରିଟର୍ଣ୍ଣ କରିବାକୁ ବି ଇଚ୍ଛା ହେଉନଥିବ, ଆଉ ପୁଣି ସାଇତିକି ରଖିବାକୁ ବି ଇଚ୍ଛା ହେଉଥିବ, ସେଇଟା ଆଉ କିଛି ଦିନ ପରେ ପିନ୍ଧି ହେବନି। ତ ସାୟନ ବି ପୁରା ଖୁସି ଅଛି। ମୁଁ ତାକୁ କହିଲି କି ବଡ଼ ତ ହେଉଛି, ଟିକେ ବଡ଼ ହେଉଥିଲା, କହିଲେ ବଡ଼ ହେଉଛି, ରିଟର୍ଣ୍ଣ କରିଦେବା। ନା ନାଇଁ, ମୁଁ ଏକ୍ଜାମ୍ରେ କେମିତି ପିନ୍ଧିକି ଯିବି? ତ ବାସ୍, ତା ଖୁସିଟା ଦେଖିଲେ ମୋତେ ଭାରି ଖୁସି ଲାଗେ। ତ ଆଜି ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଛି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ଯେତେବେଳେ ଗଲୁ ନା ରୁଦ୍ରାଭିଷେକକୁ, ମାନେ ମନ୍ଦିର ଯେତେବେଳେ ଯାଉଥିଲୁ, ତ ବାଇପାସରେ ତିନି ଚାରିଟା ଶିବ ମନ୍ଦିର ଅଛି। ସେଇଠୁ ଯେ ସବୁଠି ପୁଣି ରୁଦ୍ରାଭିଷେକ ହେଉଛି। ତ ଆମେ ଗୋଟେ ରୁଦ୍ରାଭିଷେକକୁ ମାନେ ପୁରା ଗଲୁ, ଦେଖିଲୁ କିଏ ଦେଖାଯାଉନାହାନ୍ତି, ମାନେ କାହାକୁ ଆଉ ଚିହ୍ନି ପାରୁନି। ଏମିତି ଲୋକ ପୁରା ସେ ମନ୍ଦିରରେ ଗହଳି ହେଇଛନ୍ତି, ଆଉ କାହାକୁ ଚିହ୍ନି ପାରୁନି। ଇଏ କହୁଛନ୍ତି କ'ଣ, କିଏ ବି ଗୋଟେ ନୋନ୍ ପର୍ସନ୍ ଦେଖାଯାଉନାହାନ୍ତି, ନା ଅଙ୍କଲ୍ ନା ଆଣ୍ଟି ନା ତାଙ୍କ ରିଲେଟିଭ୍, କିଏ ବି ଦେଖାଯାଉନାହାନ୍ତି। ମୁଁ କହିଲି ହଁ ହଉ ଚାଲ, ବ୍ୟସ୍ତ ଥିବେ, ପୂଜାରେ ଥିବେ। ତ ସେଇଠିକି ଗଲେ ପୂଜାରେ ବି କାହିଁକି ସେଇଠି ପୂଜା ଆକ୍ଚୁଆଲି ସରିଯାଇଥିଲା, ତ କିଏ ନାହାନ୍ତି। ଇଏ କହୁଛନ୍ତି କ'ଣ କରିବା, ରିଟର୍ଣ୍ଣ କରିଯିବା? ମୁଁ କହିଲି ହଁ, ରିଟର୍ଣ୍ଣ କରିଯିବା ନା। ତ ସେଇଠି ଆସ ଆସ ବୋଲି ବି ଡାକୁଛନ୍ତି। କ'ଣ କରିବୁ, ଆମେ ଏତେ କନଫ୍ୟୁଜନ୍ ହେଇଥିଲୁ। ଆଉ ସେ ଯେଉଁ ବାଇପାସରେ ଦୁଇ ତିନିଟା ଶିବ ମନ୍ଦିର ଅଛି, ପ୍ରାୟ ସବୁ ରୁଦ୍ରାଭିଷେକ ଆଜି ଚାଲିଥିଲା। ଆମେ ପୁରା କନଫ୍ୟୁଜ୍। ତାପରେ ଫୋନ୍ ବି କରୁଛୁ, ସେମାନେ ଫୋନ୍ ବି ଉଠାଉନାହାନ୍ତି, କାହିଁକିନା ପୂଜାରେ ବସିଛନ୍ତି। ଆଉ ତ ଏଇଭଳିଆ ଇଏ କହୁଛନ୍ତି, ଯଦି ଆମେ ଯିବା, ଯଦି ଅଧା ଖାଇଥିବା, ଆମକୁ କିଏ ଚିହ୍ନିଦେବ, ଆଉ ମୁଁ ଯଦି କହିବେ କୁଆଡ଼େ ଆସିଛ, ଆଉ ବାଡ଼େଇବାକୁ ଗୋଡ଼େଇବେ, କମେଡ଼ି। ମୁଁ କହିଲି କାହିଁକି ଯିବା କି, ଆମେ ଯେଉଁ ପର୍ଯ୍ୟନ୍ତ ଦେଖିନେ ସେ ପର୍ଯ୍ୟନ୍ତ ଆମେ ଯିବାନି। ନା ହଁ, ତମେ ଠିକ୍ କହୁଛ, ମୁଁ ଭାବୁଥିଲି କହୁଯିବ କି ତମେ ପଳେଇବ ଏମିତି। ଆଜି ପୁରା ମାନେ ସେ ମାହୋଲଟା ଆପଣମାନେ ମାନେ ଭାବିପାରୁଥିବେ କେତେ କେମିତି ଆମ ଘର ଚାଲିଥିଲା। ତ ବାକି ମନ୍ଦିର ସତରେ ବହୁତ ବଢ଼ିଆ ଲାଗିଲା। ମୋର ବି ତ ମନେ ନଥିଲା କି ମନ୍ଦିର ଯିବୁ ଆଜି ଅଛି ବୋଲି। ଆଉ ମନ୍ଦିରର ଖାଇବା ଟିକେ ଅଲଗା ଲାଗେ ନା ସାଙ୍ଗମାନେ, ଟିକେ ସ୍ପେଶାଲ୍ ଲାଗେ। ସବୁ ଜିନିଷର ତାର ସ୍ୱାଦ ଅଲଗା ଥାଏ। ଭାତ, ଡାଲି, ଖୁର୍ମା ବହୁତ ବଢ଼ିଆ ଲାଗିଲା। ଆଉ ଆଣ୍ଟି ବି ନା ଟିକେ ଟିକେ ଦେଇଥିଲେ ମମି ବାବାଙ୍କ ପାଇଁ, ତ ମମି ବାବା ଖାଇଲେ, ପ୍ରସାଦ ଟିକେ ଟିକେ ଦେଇଥିଲେ। ଆଉ ଏଇଭଳିଆ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାହା ସହିତ ଏମିତି ହେଇଛି କହିବେ, ମାନେ ଗୋଟେ ଭୋଜି ଥିବ, ଆଉ ଗୋଟେ ମାନେ ଆଉ ଗୋଟେ ଭୋଜିରେ ମାନେ ପଳେଇଛନ୍ତି, ଏମିତି ନା ବହୁତ ଥର ହୁଏ। ଯେଉଁ ଭୋଜି ସିଜନ୍ ମାନଙ୍କରେ ଏକା ସହିତ ପାଞ୍ଚ ଛଅଟା ଭୋଜି ପଡ଼ିଯିବ, ପାଞ୍ଚ ଛଅଟା କ'ଣ ଲାଇନ୍ରେ ହେଉଥିବ, ଆପଣଙ୍କର ଭୋଜି ଥିବ ଏଇଟା, ଆପଣ ଆଉ ଗୋଟାକୁ ପଳେଇଥିବେ, ଏମିତି ହେଇଛି। ତ ମୋର ଗୋଟେ ସାଙ୍ଗମାନେ ମୋ ସହିତ ସେୟାର କରିଛନ୍ତି। ବାକି ମୋ ସହିତ ତ ପର୍ଟିକୁଲାର କେବେ ଏମିତି ହେଇନି, କିନ୍ତୁ ଏବେ ଆଗରୁ ଯେତେବେଳେ ମାନେ ପୋଷ୍ଟର ହେଲା ଲାଗୁନଥିଲା, ସେତେବେଳେ ଟିକେ କନଫ୍ୟୁଜନ୍ ହେଉଥିଲା। ଏବେ ଯେହେତୁ ପୋଷ୍ଟର ଲାଗିଗଲାଣି, ଏବେ ଆଉ କାହାର କନଫ୍ୟୁଜନ୍ ହେଉନି। ନାଇଁ ତ ଆଉ ଭୋଜି ସିଜନରେ ଜଣେ ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା, ତିନି ତିନିଟା ଏଇଭଳିଆ ଭୋଜି ଥାଏ। ତ ହଉ ସାଙ୍ଗମାନେ, ଚାଲନ୍ତୁ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.